ଲୁଜ୍ ଫାସ୍ଟ୍ୟାଗ୍ ରଖୁଥିବା ୟୁଜର ସାବଧାନ। ଏଣିକି ହାତରେ ଫାସ୍ଟ୍ୟାଗ୍ ଦେଖାଉଥିବା ଚାଳକଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ୱିଣ୍ଡସିଲ୍ଡ ଉପରେ ଫାସ୍ଟ୍ୟାଗ୍କୁ ନ ଲଗାଇଲେ କରାଯିବ ବ୍ଲାକଲିଷ୍ଟ। ଏନ୍ଏଚ୍ଏଆଇ ଆଣିଛି ନୂଆ ନିୟମ। ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍ର ଦୁରୁପଯୋଗକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରିଛି। ଏବେ ଯଦି ଜଣେ ଗାଡ଼ି ଚାଳକ ଫାସ୍ଟ୍ୟାଗ୍କୁ ଗାଡ଼ିର ୱିଣ୍ଡସିଲ୍ଡ ଉପରେ ନ ଲଗାଇ ଏହାକୁ ହାତରେ ରଖି ଟୋଲ୍ ପ୍ଲାଜାରେ ଦେଖାନ୍ତି, ତେବେ ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ। କିଛି ଚାଳକ ଜାଣିଶୁଣି ଫାସ୍ଟ୍ୟାଗ୍କୁ ୱିଣ୍ଡସ୍କ୍ରିନ୍ରେ ଚିପକାଇ ନଥାନ୍ତି। ସେମାନେ ଏହାକୁ ହାତରେ ଦେଖାଇ ସ୍କାନ୍ କରିଥାନ୍ତି। ଏହାଦ୍ୱାରା ଅଧିକ ସମୟ ଲାଗିଥାଏ ଏବଂ ଟୋଲ୍ ପ୍ଲାଜାରେ ଭିଡ଼ ଲାଗିଥାଏ। ଫଳରେ ଅନ୍ୟ ଯାତ୍ରୀଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ କିଛି ଚାଳକ ଫାସ୍ଟ୍ୟାଗ୍କୁ ଏକାଧିକ ଗାଡ଼ି ପାଇଁ ବ୍ୟବହାର କରିବାର ଉଦ୍ୟମ କରନ୍ତି। ଏହାଦ୍ୱାରା ଟୋଲ୍ ଦେଇ ଯାଉଥିବା ଗାଡ଼ିଗୁଡ଼ିକର ଡାଟା ଖାପ ଖାଏ ନାହିଁ। ଏହା ବେଆଇନ। ଜୁଲାଇ 11ରେ ଏନ୍ଏଚ୍ଏଆଇ ନୂଆ ନିୟମର ଘୋଷଣା କରିଛି। ଟୋଲ୍ ଆଦାୟ ଏଜେନ୍ସିଗୁଡ଼ିକୁ ତୁରନ୍ତ ଏଭଳି ଫାସ୍ଟ୍ୟାଗ୍ର ରିପୋର୍ଟ କରିବା ପାଇଁ କୁହାଯାଇଛି, ଯେଉଁ ଆଧାରରେ ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ୍କୁ ବ୍ଲାକଲିଷ୍ଟ କରିବ। ଖୁବ୍ ଶୀଘ୍ର ଏନ୍ଏଚ୍ଏଆଇ ଆନୁଆଲ ପାସ୍ ସିଷ୍ଟମ ଏବଂ ମଲ୍ଟି ଲେନ୍ ଫ୍ରି ଫ୍ଲୋ ଟୋଲିଂକୁ ଆରମ୍ଭ କରିବାକୁ ଯାଉଛି। ଏହି ନୂଆ ବ୍ୟବସ୍ଥାରେ ଫାସ୍ଟ୍ୟାଗ୍ର ସଠିକ୍ ସ୍ଥିତି ଅତି ଜରୁରୀ, ଯାହାଦ୍ୱାରା ଟୋଲ୍ ସଂଗ୍ରହ ବିନା ବାଧାରେ ହେବ ଏବଂ ସିଷ୍ଟମର ବିଶ୍ୱସନୀୟତା ବଢ଼ିବ। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।